କ୍ରିକେଟ ପୂର୍ବରୁ ଟିକେଟ ଯୁଦ୍ଧ। 12,000 ଟିକେଟ ପାଇଁ 40,000 ଲୋକଙ୍କ ଭିଡ଼। ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଦଳା ଚକଟା ସ୍ଥିତି, ଭାଙ୍ଗିଲା ବ୍ୟାରିକେଡ, ବହୁ ଦର୍ଶକ ବେହୋସ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ବଦଳିଯିବ ନକ୍ସା, ସହର ଭଳି ଦିଶିବ ଗାଁ। ଖୋର୍ଦ୍ଧା ଜଙ୍କିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରଙ୍କୁ ଟାର୍ଗେଟ, କହିଲେ 24 ବର୍ଷ ଧରି କେବଳ ରାଜନୈତିକ ଫାଇଦା ପାଇଁ କରୁଥିଲେ କାମ। ବିଜେଡିର ଜୋରଦାର କାଉଣ୍ଟର। ପାହାଡ଼ ଭଳି ଟଙ୍କା, ଓମାର ଭର୍ତ୍ତି ଅଳଙ୍କାର। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଘରୁ ବାହାରିଲା ନଗଦ 2 କୋଟି 300 ଗ୍ରାମର ସୁନା ଅଳଙ୍କାର। ଟଙ୍କା ଗଣିବାକୁ ମଗାଗଲା ମେସିନ୍। ସରିଲା ଦିଲ୍ଲୀ ଭୋଟ, ଇଭିଏମ୍ରେ ସିଲ୍। 699 ପ୍ରାର୍ଥୀଙ୍କ ଭାଗ୍ୟ ଚମକାଇ ଦେଲା ଏକ୍ଜିଟ୍ ପୋଲ୍ ଆକଳନ। ଅଧିକାଂଶ ସଂସ୍ଥାର ସର୍ଭେରେ ବିଜେପି ଗଢ଼ିବ ସରକାର। ମଉଳିପାରେ ଆପ୍ର ହ୍ୟାଟ୍ରିକ୍ ଆଶା। କଂଗ୍ରେସର ପୁଣି ଶୋଚନୀୟ ସ୍ଥିତି। ପ୍ରଥମ ପର୍ଯ୍ୟାୟରେ 205 ଭାରତୀୟଙ୍କୁ ଆଣି ଛାଡ଼ିଲା ଆମେରିକା ସାମରିକ ବିମାନ। ଅଣ୍ଟା, ହାତ ଓ ଗୋଡ଼ରେ ବେଡ଼ି ପକାଇ ଆଣି ଅମୃତସରରେ ଛାଡ଼ିଲା। ଆମେରିକାରେ ବେଆଇନ ଭାବେ ରହିଥିଲେ, ଆଗକୁ ଆହୁରି ଆସିବେ। ଆମେରିକାକୁ ଅଲ୍ ସାଲଭାଡରର ଅଜବ ପ୍ରସ୍ତାବ। ଟ୍ରମ୍ପ ପ୍ରଶାସନ ଚାହିଁଲେ ଖର୍ଚ୍ଚ ଦେଇ ବ୍ୟବହାର କରିପାରିବେ ଅଲ୍ ସାଲଭାଡର ଜେଲ୍ ବ୍ୟବସ୍ଥା। ରଖିପାରିବେ ଯେକୌଣସି ଦେଶର ବେଆଇନ ନାଗରିକ। ପ୍ରସ୍ତାବକୁ ବୈଦେଶିକ ସଚିବ ମାର୍କୋ ରୁବିଓ ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭୁରି ପ୍ରଶଂସା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ସ୍ୱାଗତ। ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଆଜି ଓ କାଲି 2 ଦିନ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ହେବାକୁ ଥିଲା। ତେବେ ପ୍ରଥମ ଦିନରେ ଟିକେଟ୍ ପାଇଁ ଯେଉଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି, ତାହା ପୋଲିସ ଓ ଓସିଏକୁ ଚିନ୍ତାରେ ପକାଇଛି। 2 ଦିନରେ 12,000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଖୋଲାଯାଇଥିଲା 4ଟି କାଉଣ୍ଟର, କିନ୍ତୁ ଟିକେଟ୍ କିଣିବାକୁ ଭିଡ଼ ଲଗାଇଥିଲେ ପ୍ରାୟ 40,000 କ୍ରିକେଟ ପ୍ରେମୀ। ସକାଳୁ ସନ୍ଧ୍ୟା ଯାଏ ଏଭଳି ଭିଡ଼ ହୋଇଥିଲା ଯେ ନିୟନ୍ତ୍ରଣ ପାଇଁ ପୋଲିସ ହୋଇଥିଲା ନାକେଦମ। ଭିଡ଼ ଭିତରେ ଠେଲାପେଲା ସହିତ ଅନେକ ଦର୍ଶକ ଗରମ ଗୁଳୁଗୁଳିରେ ବେହୋସ ହୋଇଯାଇଥିଲେ। କେହି କେହି ପ୍ରାଣ ବିକଳରେ ପାଣି ପାଣି ପାଇଁ ଚିତ୍କାର କରୁଥିଲେ। ସନ୍ଧ୍ୟାରେ ତ ଭିଡ଼ ଏଭଳି ହେଲା ଯେ ବ୍ୟାରିକେଡ୍ ଛିନଛତ୍ର ହୋଇଯାଇଥିଲା। ଚରମ ଅବ୍ୟବସ୍ଥା ଭିତରେ 2 ଦିନର ଟିକେଟ୍ ଗୋଟିଏ ଦିନରେ ସରିଯାଇଛି। ଆଉ ନିରାଶ ହୋଇ ଫେରିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ।
କ୍ରିକେଟ ନିଶାରେ ଦର୍ଶକଙ୍କ ଟିକେଟ ଯୁଦ୍ଧ। କାଉଣ୍ଟର ଟିକେଟ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଷ୍ଟାଡିୟମ କାଉଣ୍ଟରରେ ଅସମ୍ଭାଳ ଭିଡ଼। ଦଳାଚକଟା ସ୍ଥିତି, ଭାଙ୍ଗିଲେ ବ୍ୟାରିକେଡ। ଭିଡ଼ରେ ଫସି ଅନେକ ହେଲେ ବେହୋସ। ବାରବାଟୀ ଦିନିକିଆ ପାଇଁ କାଉଣ୍ଟରରୁ ଟିକେଟ କିଣିବା ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଟିକେଟ ଆଶାରେ ଦର୍ଶକଙ୍କ ଭିଡ଼ ଓ ଠେଲାପେଲା ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଟିକେଟ ପାଇଁ ଧାଡ଼ି ଲାଗୁଥିବାରୁ ପୋଲିସ ଯେଉଁ ବ୍ୟାରିକେଡ କରିଥିଲା, ସେଥିରେ ପ୍ରବେଶ ପାଇଁ ବାଟ ଥିଲା, କିନ୍ତୁ ବାହାରିବାର ବାଟ ନଥିଲା। ତେଣୁ ଟିକେଟ କାଟି ସାରିଥିବା ଦର୍ଶକ ବାହାରକୁ ବାହାରି ନପାରି ଫସି ରହିଥିଲେ। ଆଉ ଟିକେଟ ସରିଯିବା ଆଶଙ୍କାରେ ଧାଡ଼ିରେ ପଛରେ ଥିବା ଲୋକେ ଜଣ ଜଣଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଗରମ ଗୁଳୁଗୁଳି ଯୋଗୁଁ ଭିଡ଼ରେ ଫସି ଅନେକ ଅଣନିଶ୍ୱାସୀ ହୋଇଯାଇଥିଲେ। ପ୍ରାଣ ବିକଳରେ ବ୍ୟାରିକେଡ ଡେଇଁ ବାହାରକୁ ଆସିଥିଲେ। ଆଉ କିଛି ଲୋକ ତ ଟିକେଟ କାଉଣ୍ଟର ଛାତ ଉପରକୁ ଚଢ଼ିଯାଇ ପାଣି ପାଣି ବୋଲି ଡାକ ଛାଡ଼ିଥିଲେ। ଅଳ୍ପ ସଂଖ୍ୟାରେ ମୁତୟନ ଥିବା ପୋଲିସ ଭିଡ଼ର ଏଭଳି ସ୍ଥିତି ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଯାଇଥିଲେ। ବାଧ୍ୟ ହୋଇ ନିଜେ ଡିସିପି ବ୍ୟାରିକେଡ ଭିତରକୁ ଯାଇ ସ୍ଥିତି ସମ୍ଭାଳିବାକୁ ଉଦ୍ୟମ କରିଥିଲେ। ସକାଳ 8ଟାରୁ ସନ୍ଧ୍ୟା ଯାଏଁ କ୍ରିକେଟ ପ୍ରେମୀଙ୍କ ଏଭଳି ବିକଳ ଅବସ୍ଥା ଦେଖିବାକୁ ମିଳିଥିଲା। ଆଉ ଦର୍ଶକଙ୍କ ମୁହଁରେ ଏଭଳି ଅବ୍ୟବସ୍ଥା ନେଇ ଖାଲି ଅଭିଯୋଗ ପରେ ଅଭିଯୋଗର ବର୍ଷା ହେଉଥିଲା।
ଅକ୍ସିଜେନ୍ ନାହିଁ ସାର୍, ଭିତରେ ଅକ୍ସିଜେନ୍ ନାହିଁ, ଜମାରୁ ଅକ୍ସିଜେନ୍ ନାହିଁ ସାର୍। ଅଣନିଶ୍ୱାସ ହେଇଯାଉଛି ସାର୍, ଅଣନିଶ୍ୱାସ ଲାଗୁଛି ସାର୍, ମରିଯିବ ମଣିଷ ସାର୍ ଭିତରେ ସାର୍।
ଏକ୍ଜିଟ୍ ନାହିଁ?
ନାଇଁ ସାର୍, ଏକ୍ଜିଟ୍ ନାହିଁ ସାର୍, ଏକ୍ଜିଟ୍ର ସୁବିଧା ନାହିଁ ସାର୍।
କିଛି ଲୋକ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି, ସେଇଠି 5 ମିନିଟ୍ ରହୁଛନ୍ତି, ପୁଲିସ ଆଲାଉ କରିଦଉଛି। ମୁଁ ସେଇଟା ନୋଟିସ୍ କରି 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 ଅବିକା ଡିରେକ୍ଟ ଫଲୋ କଲି। ମତେ ଅଟକେଇ ପାରିଲେନି, କାହିଁକିନା ମୁଁ ସାଇଡ୍ରେ ଥିଲି ଟିକେ। ମୁଁ ଫଲୋ କଲି, ଭିଡ଼ିଓ ବି ରେକର୍ଡ କଲି। ସେ ଡିରେକ୍ଟ ବକ୍ସ ଅଫିସ ସାମ୍ନାରେ। ମୁଁ ଯେ ରାତି 2ଟାରୁ ଠିଆ ହେଇଛି, ଆଉ ଇଏ ଯିଏ ଆସୁଛନ୍ତି ଅବିକା 11ଟା ବେଳେ। ଏଠି କିଏ କଷ୍ଟଟା କିଏ କରୁଛି? ଆଉ ତାଙ୍କକୁ କାହିଁକି, ମାନେ କ'ଣ ଭିଆଇପି? ଏଠି ଗଭର୍ଣ୍ଣମେଣ୍ଟ ଯୋଉ ଟିକେଟ ଏଠି ବଣ୍ଟଉଛି, ଏଟା କ'ଣ ଭିଆଇପି?
ଟିକେଟ୍ ବିକ୍ରି ପାଇଁ ଏଥର 4ଟି କାଉଣ୍ଟର ଖୋଲାଯାଇଥିଲା ବାରବାଟୀ ଷ୍ଟାଡିୟମରେ। କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଟିକେଟ୍ କିଣିବାକୁ ଲାଇନ୍ ଲଗାଇଥିଲେ ପ୍ରାୟ 40,000ରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରେ ପ୍ରାୟ 5,000 ମହିଳା ଥିଲେ। ବୁଧବାର ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି କୁହାଯାଇଥିଲା। କିନ୍ତୁ କ୍ରିକେଟ ପ୍ରେମୀମାନେ ମଙ୍ଗଳବାର ସନ୍ଧ୍ୟାରୁ ଷ୍ଟାଡିୟମ ପରିସରରେ ଭିଡ଼ ଲଗାଇଥିଲେ। ବୁଧବାର ସକାଳ 8ଟାରୁ ବ୍ୟାରିକେଡ୍ ଭିତରେ ଧାଡ଼ି କରିବାକୁ ଅନୁମତି ଥିଲା। ହେଲେ କ୍ରିକେଟ ପ୍ରେମୀ ଭୋରୁ ଭୋରୁ ବ୍ୟାରିକେଡ୍ ଭିତରେ ପଶିଥିଲେ, ଯାହାର ପରିଣତି ଏଭଳି ରୂପ ନେଲା। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଥିଲେ ମଧ୍ୟ ସେଠାରେ ଭିଡ଼ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇଯାଇଥିଲା।
ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଯୋଡ଼ାଏ ଟିକେଟର ମାନେ ବର୍ତ୍ତମାନ ପାଇଲା ହକଦାର ହେଲା ପରେ ବର୍ତ୍ତମାନ ବହୁତ ମୁଁ ଏକ୍ସାଇଟେଡ଼ ଅଛି। ଆଗାମୀ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ ହେବ, ଆମେ ଖୁବ୍ ଏନ୍ଜୟ କରିବୁ।
ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି और ଆମେ ଟୋଟାଲ ଯଦି ଆମେ ଦେଖିବୁ ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।
ସ୍ପେଶାଲ ଏନକ୍ଲୋଜର ଓ କର୍ପୋରେଟ୍ ବକ୍ସ ଟିକେଟ୍ ଶୀଘ୍ର ସରିଯାଇଥିଲା। ଗ୍ୟାଲେରୀ ଟିକେଟ୍ ପାଇଁ ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ବି ଲାଗିଥିଲା। ଏମିତି ହୋଇଥିଲା ଯେ ବ୍ୟାରିକେଡ୍ ଭାଙ୍ଗି ଦର୍ଶକ କାଉଣ୍ଟର ଆଡ଼କୁ ଧସେଇ ପଶିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। ଆଉ ଟିକେଟ୍ ବିକ୍ରି ନେଇ ପଦାରେ ପଡ଼ିଛି ଓସିଏ ଏବଂ କମିଶନରେଟ୍ ପୋଲିସର ଚରମ ଅବ୍ୟବସ୍ଥା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଦଳିଯିବ ଗାଁ ଗଣ୍ଡାର ନକ୍ସା, ସହର ଭଳି ଦିଶିବ ଗାଁ। ରାସ୍ତାଘାଟ, କ୍ରୀଡ଼ା, ପର୍ଯ୍ୟଟନର ଭିତ୍ତିଭୂମି ଏଭଳି ହେବ ଯେ ଗାଁ ଓ ସହର ଭିତରେ ଫରକ ବାରି ହେବନି। ଏଥିପାଇଁ ବିକଶିତ ଗାଁ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଖୋର୍ଦ୍ଧା ଜଙ୍କିଆରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି, ଯାହାର କାଉଣ୍ଟର କରିଛି ବିଜେଡି।
ସହର ଭଳି ହେବ ଗାଁ। ରାସ୍ତାଘାଟ, ମଠ ମନ୍ଦିରର ଉନ୍ନତିକରଣ ସହ କ୍ରୀଡ଼ା ପର୍ଯ୍ୟଟନର ଭିତ୍ତିଭୂମି ସୃଷ୍ଟି ହେବ। ଏଥିପାଇଁ ଆରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜଙ୍କିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସହର ଓ ଗାଁ ଭିତରେ ବିକାଶର ଅନ୍ତର କମାଇବ ଏହି ଯୋଜନା। ଆଗାମୀ 5 ବର୍ଷ ଯାଏଁ ଏହି ଯୋଜନା ଚାଲିବ। ଏହି ଯୋଜନା ବାବଦରେ ବର୍ଷକୁ 1000 କୋଟିର ବ୍ୟୟବରାଦ କରାଯିବ। ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ ଅନୁଦାନରେ କଂକ୍ରିଟ ଓ ପିଚୁ ରାସ୍ତା, ବ୍ରିଜ, କଲଭର୍ଟ, କଲ୍ୟାଣ ମଣ୍ଡପ, ମାର୍କେଟ ସେଡ୍, ମିନି ଷ୍ଟାଡିୟମ, ମଠ ମନ୍ଦିର, ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କରାଯିବ। ପ୍ରତି ପ୍ରକଳ୍ପର ବ୍ୟୟ ଅଟକଳ ସର୍ବନିମ୍ନ 3 ଲକ୍ଷ ଟଙ୍କାରୁ ଆରମ୍ଭ ହେବ।
ଇଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ 5000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ହେଲେ ଆହୁରି ଅଧିକ ମଧ୍ୟ ଏଥିରେ ବ୍ୟବସ୍ଥା କରାଯିବ।
ଏହି ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପୂର୍ବ ସରକାର 24 ବର୍ଷ ଧରି କେବଳ ରାଜନୈତିକ ଫାଇଦା ପାଇଁ କାମ କରୁଥିଲେ। ନିର୍ବାଚନ ଆସିଲେ ନୂଆ ନୂଆ ଯୋଜନା ଆରମ୍ଭ କରୁଥିଲେ, ଆଉ ନିର୍ବାଚନ ସରିଗଲେ ଯୋଜନା ବନ୍ଦ କରିଦେଉଥିଲେ। 5T ନାଁରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ 4.5 କୋଟି ଲୋକଙ୍କୁ ଧୋକା ଦେଲେ ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହଜାର ହଜାର ପ୍ରକଳ୍ପକୁ ଅଧା ପନ୍ତରିଆ ଛାଡ଼ି ଦେଇଛନ୍ତି ପୂର୍ବ ସରକାର। 20% କାମ ହୋଇଥିବା ପ୍ରକଳ୍ପଗୁଡ଼ିକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ମୋହନ।
5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧୋକା ଦେଲେ ଗତ ସରକାର। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କୁ ଗତ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସେଇଥିପାଇଁ ତ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଉଚିତ ଜବାବ ଦେଲେ।
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି, ଏହି ଯୋଜନା ପାଇଁ ଯେଉଁ ବଜେଟ୍ କରାଯାଇଛି ସେଥିରେ ପ୍ରତି ପଞ୍ଚାୟତ ଭାଗରେ ବର୍ଷକୁ 15 ଲକ୍ଷ ବି ପଡ଼ିବନି। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଲେଖାଏଁ ଦିଆଯାଉଥିଲା। ନବୀନ ସରକାରଙ୍କ ଗ୍ରାମୀଣ ବିକାଶ ମଡେଲକୁ କେନ୍ଦ୍ର ସରକାର ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ବିଜେପି ସରକାର ବିକଶିତ ଗାଁ ଆଳରେ ବିକଳାଙ୍ଗ ଯୋଜନା ଆରମ୍ଭ କରିଥିବା ଅରୁଣ କହିଛନ୍ତି। ବିଜେଡି ଭଳି କଂଗ୍ରେସ ବି କରିଛି ସମାଲୋଚନା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ପୂର୍ବରୁ ବିଜେଡି ରଙ୍ଗ ମାରୁଥିଲା, ଏବେ ବିଜେପି ଗେରୁଆ କରୁଛି। ବିଜେପିର ଯଦି ଦମ ଅଛି ତେବେ ଡବଲ ଇଞ୍ଜିନ ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ପାହ୍ୟା ଆଣୁ।
ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 3500 କୋଟି ଟଙ୍କା ଏବଂ ଅନ୍ୟୁନ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା, ଆପଣ କ'ଣ କଲେ? ତାକୁ ମାତ୍ର 15 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଲେ। କାହିଁକି ରଖିଲେ ନା, ଆମର ଡବଲ ଇଞ୍ଜିନ ସରକାର, ଆମେ ଡବଲ ଦେବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ଆମେ ତାଙ୍କର 1/3 ବି ଦଉନୁ। କାହିଁକିନା ଯୋଉଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାକୁ ଯଦି ଅଳ୍ପ ପଇସା ଦେବ ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ଏକରେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ଦୁଇରେ ବିକଶିତ ଯୋଜନା ପୋଲିଓ ରୋଗରେ ଆକ୍ରାନ୍ତ।
ଆଜି ସୁଯୋଗ ଆସିଛି ଡବଲ ଇଞ୍ଜିନ୍ ସରକାର। ଅର୍ଥ କମିଶନଙ୍କର ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ରାଜ୍ୟ ସରକାର କରିବେ କି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ କରାଯାଉ, ନହେଲେ ଯେଉଁ ବର୍ଷା କରୁଛନ୍ତି, ଅର୍ଥର ବର୍ଷା କରୁଛନ୍ତି, ସରକାର ଭାଙ୍ଗିଯିବ ବୋଲି, ଠିକ୍ ସେଇଭଳି ଭାବରେ ଆର୍ଥିକ ବ୍ୟବସ୍ଥା କରିବେ କି ଓଡ଼ିଶା ରାଜ୍ୟ ପାଇଁ?
2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ପରିକଳ୍ପନା ପାଇଁ 53,845 ରାଜସ୍ୱ ଗାଁଗୁଡ଼ିକର ବିକାଶ କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତର ସମସ୍ତ ଜନପ୍ରତିନିଧି କାମ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜଙ୍କିଆରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ସନ୍ତୋଷ ବାରିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस देश।
ବାରବାଟୀ ଦିନିକିଆ ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି ଆଉ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। 12,000 ଟିକେଟ୍ ବିକ୍ରି ଚାଲିଛି। କ୍ରିକେଟ ପ୍ରେମୀଙ୍କ ଭିତରେ ଗହଳି ଲାଗିଛି। ସାରା ରାତି ଉଜାଗର ଅଛନ୍ତି ହଜାର ହଜାର କ୍ରିକେଟ ପ୍ରେମୀ। ସକାଳ 9ଟାରୁ କାଉଣ୍ଟରରେ ଆରମ୍ଭ ହେଲା ବିକ୍ରି। ଟିକେଟ୍ କିଣିବାକୁ କାଉଣ୍ଟର ନିକଟରେ ପ୍ରବଳ ଭିଡ଼। ଗତକାଲି ସନ୍ଧ୍ୟାରୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ସାଙ୍ଗସାଥୀଙ୍କ ଠାରୁ ସମସ୍ତେ ମିଶି ଟିକେଟ୍ କିଣିବା ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ରାଜ୍ୟର କୋଣ ଅନୁକୋଣରୁ ପିଲାଠୁ ବୟସ୍କ ସମସ୍ତେ ଧାଇଁ ଆସିଛନ୍ତି। ଟିକେଟ୍ ବିକ୍ରି ପାଇଁ 4ଟି କାଉଣ୍ଟର ହୋଇଛି। Special enclosure, AC gallery, new pavilion, corporate box. ତା ସହିତ ଘୋଡ଼ା ଗେଟ୍ କାଉଣ୍ଟରରେ ବିକ୍ରି ହେବାକୁ ଥିବା ବେଳେ ଟିକେଟ୍ ଗୁଡ଼ିକ କିଲଖାନା ଲେନ୍ରେ 3ଟି କାଉଣ୍ଟରରେ, ଅନ୍ୟ ସବୁ ଗ୍ୟାଲେରୀ ଟିକେଟକୁ ବିକ୍ରି କରାଯିବ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ହୋଇଛି। ଟିକେଟ୍ ପାଇଁ ଲୋକେ ସାରା ରାତି ଉଜାଗର ଥିଲେ। ପୁରୁଷ ମହିଳା ସବୁ ଟିକେଟ୍ ପାଇଁ ପାଗଳ। ମ୍ୟାଚ୍ ପାଇଁ ଟିକେଟ୍ ନେବେ ଆଉ ନିଜ ପସନ୍ଦର ଖେଳାଳିଙ୍କୁ ଚିୟର ଅପ୍ କରିବେ। ସେଥିପାଇଁ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଟଙ୍କା ଗଣି ଗଣି ହାଲିଆ ଅଧିକାରୀ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ଚଢ଼ାଉ ବେଳେ ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। 300 ଗ୍ରାମ ସୁନା ଅଳଙ୍କାର ସହ କୋରାପୁଟ ଜୟପୁରରେ 3 ମହଲା କୋଠା, ଭୁବନେଶ୍ୱର ଜୟପୁରରେ 4ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଏକକାଳୀନ 9ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ।
ଟଙ୍କା, ପୁଳା ପୁଳା ସୁନା। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଟଙ୍କା ଗଣି ଗଣି ହାଲିଆ ହେଲେ ଅଧିକାରୀ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବେଡ୍ ଉପରେ କେମିତି ପଡ଼ିଛି 500 ଟଙ୍କିଆ ବଣ୍ଡଲ। ଏପଟେ ମେସିନ୍ ଲଗାଇ ଗଣିବାରେ ବ୍ୟସ୍ତ ତଦନ୍ତକାରୀ ଅଧିକାରୀ। ଦୁଇଟି ଟଙ୍କା ଗଣିବା ମେସିନ୍ ଲାଗିଛି। ସୋଫା ଉପରେ ବସିଥିବା ଏହି ବାବୁ ଜଣକ ହେଉଛନ୍ତି ଜଳ ସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜଳ ସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଥିବା ଶାନ୍ତନୁଙ୍କ ଘରେ ରେଡ୍ ମାରିଥିଲା ଭିଜିଲାନ୍ସ। ଆଉ ଯାଞ୍ଚ ବେଳେ ଯାହା ବାହାରିଥିଲା, ତାକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ।
ଟଙ୍କା ଗଣିବା ପାଇଁ କି ଟଙ୍କା ଗଣା ମେସିନ୍ ମଧ୍ୟ ଅଣାଗଲା ଏବଂ ଟଙ୍କା ଗଣା ମେସିନ୍ରେ ଗଣାଯିବା ପରେ ତାହା ସ୍ପଷ୍ଟ ହେଲା ଯେ 1 କୋଟି 97 ଲକ୍ଷ, କାରଣ ପୂର୍ବରୁ ବିଡ଼ା ବଣ୍ଡଲ ଦେଖିକି 1 କୋଟି 1.5 କୋଟି ଟଙ୍କା ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଗଣିବା ପରେ ଜଣାପଡ଼ିଲା ଯେ 1 କୋଟି 97 ଲକ୍ଷ ବା ପାଖାପାଖି 2 କୋଟି ଟଙ୍କା ମିଳିସାରିଛି ଏବଂ ସେ ଟଙ୍କା ବାବଦରେ ଏପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ଶାନ୍ତନୁ ମହାପାତ୍ର ଦେଇନାହାନ୍ତି।
ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଜୟପୁର ପାୱାର ହାଉସ୍ ଘର, ମାଲକାନଗିରିର 4ଟି ସ୍ଥାନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ମାଲକାନଗିରି, ଭୁବନେଶ୍ୱର, କଟକରେ ବି ଚାଲିଛି ରେଡ୍। ମାଲକାନଗିରି ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ସହ ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ ଓ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଓ WMT Amiya ସାହୁଙ୍କ ଘରେ ମଧ୍ୟ ହୋଇଥିଲା ଚଢ଼ାଉ। କୋରାପୁଟ, ଜୟପୁରରେ 3 ମହଲା କୋଠା, ଭୁବନେଶ୍ୱର ଓ ଜୟପୁରରେ 4ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। କେଉଁଠୁ ଆସିଲା ଏତେ ପରିମାଣର ସମ୍ପତ୍ତି, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଫେରିଲେ ଆମେରିକାରେ ବେଆଇନ ଭାବେ ରହୁଥିବା ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 205 ଜଣଙ୍କୁ ଆମେରିକାର ସାମରିକ ଏୟାରକ୍ରାଫ୍ଟ ଆଣି ଭାରତରେ ଛାଡ଼ିଛି। ସମସ୍ତଙ୍କ ଅଣ୍ଟା, ହାତ ଓ ଗୋଡ଼ରେ ବେଡ଼ି ପକାଇ ଆଣି ଛାଡ଼ି ଦେଇଛି ଆମେରିକାର ସାମରିକ ବିମାନ। ଆମେରିକାରେ ବେଆଇନ ଭାବେ ଥିବା ଅନ୍ୟ ଭାରତୀୟଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଣି ଭାରତରେ ଛଡ଼ାଯିବ।
ଆମେରିକାରେ ବେଆଇନ ଭାବେ ପ୍ରବେଶ କରି ସେଠାରେ ବେଆଇନ ଭାବେ ରହୁଥିବା 205 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆମେରିକା ସେନାର C-17 aircraft ଏମାନଙ୍କୁ ଆଣି ପଞ୍ଜାବ ଅମୃତସରରେ ଛାଡ଼ିଛି। ମଙ୍ଗଳବାର ଟେକ୍ସାସରୁ ଏହି ଭାରତୀୟମାନଙ୍କୁ ଧରି ବାହାରିଥିଲା ଆମେରିକାର ସାମରିକ ବିମାନ। ବୁଧବାର ସକାଳେ ଏହା ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ଟିକେ ବିଳମ୍ବରେ ଅମୃତସରର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ଆମେରିକାରୁ ଆସିଥିବା ଲୋକଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା ଓ ଗୁଜୁରାଟରୁ ସର୍ବାଧିକ 30 ଜଣ ଲେଖାଏଁ ରହିଛନ୍ତି। ଉତ୍ତରପ୍ରଦେଶ ଓ ଚଣ୍ଡିଗଡ଼ରୁ 2 ଜଣ ଲେଖାଏଁ ଏବଂ ମହାରାଷ୍ଟ୍ରରୁ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଥିବାବେଳେ 12 ଜଣଙ୍କ ବୟସ 18 ବର୍ଷରୁ କମ୍। ସବୁଠାରୁ ସାନ 4 ବର୍ଷର ଗୋଟେ ପିଲା ରହିଛି। 48 ଜଣଙ୍କ ବୟସ 25 ବର୍ଷରୁ କମ୍ ରହିଛି। 11 ଜଣ କ୍ରୁ ମେମ୍ବର ଏବଂ 45 ଜଣ ଆମେରିକୀୟ ଅଧିକାରୀ ଏମାନଙ୍କୁ ଧରି ଭାରତ ଆସିଥିଲେ। ଆମେରିକାରେ ଏହି ଭାରତୀୟମାନେ ବେଆଇନ ଭାବେ ରହୁଥିବା ଚିହ୍ନଟ ହେବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ହାତ, ଅଣ୍ଟା ଓ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ ଆମେରିକୀୟ ଅଧିକାରୀ। ବେଡ଼ି ପକାଇ ହିଁ ସେମାନଙ୍କୁ ସାମରିକ ବିମାନରେ ଭର୍ତ୍ତି କରିଥିଲେ। ଆଉ ବେଡ଼ି ପକା ଅବସ୍ଥାରେ ସେମାନଙ୍କୁ ଅମୃତସର ବିମାନ ବନ୍ଦରରେ ଓହ୍ଲାଯାଇଛି। C-17 ସାମରିକ ଏୟାରକ୍ରାଫ୍ଟ ମାଲବାହୀ ବିମାନ। ଏଥିରେ ବସିବାକୁ ସିଟ୍ ନାହିଁ, ଆଉ ଗୋଟିଏ ମାତ୍ର ୱାସରୁମ୍ ରହିଛି। ବେଡ଼ି ପଡ଼ିଥିବା ଅବସ୍ଥାରେ ବିମାନ ମଧ୍ୟରେ ସେମାନଙ୍କୁ ତଳେ ବସାଇ ଟେକ୍ସାସରୁ ଅମୃତସର ଅଣାଯାଇଛି। ପଞ୍ଜାବ ପୋଲିସ ଏବଂ ପଞ୍ଜାବ ପ୍ରଶାସନ ଆମେରିକୀୟ ଅଧିକାରୀଙ୍କ ସହ କଥା ହୋଇ ପ୍ରକ୍ରିୟା ଶେଷ କରିବାରେ ଲାଗିଛନ୍ତି। ଆମେରିକାରୁ ଫେରିଥିବା ଲୋକମାନଙ୍କୁ ବିମାନ ବନ୍ଦର ପରିସରରେ ସ୍ୱତନ୍ତ୍ର କାଉଣ୍ଟରରେ ରଖାଯାଇଛି। ପଞ୍ଜାବ ପୋଲିସ ନିର୍ଦ୍ଦେଶକ ନିଜେ ଏହି ସମୟରେ ଉପସ୍ଥିତ ଥିଲେ। ଖୁବଶୀଘ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରାଯାଇ ଏହି ଲୋକମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ପଠାଯିବ ବୋଲି କହିଛନ୍ତି ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ। ପୂର୍ବରୁ ବ୍ରାଜିଲ, କଲମ୍ବିଆ ଏବଂ ଗୁଆତେମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ, ଗୋଡ଼, ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହ ପେରୁ ଓ ହଣ୍ଡୁରାସ ଏବଂ ଗୁଏତମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ଭାରତକୁ ଫେରିଥିବା 205 ଜଣଙ୍କ ପରିଚୟ ନିଶ୍ଚିତ ହୋଇଛି। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। 18,000 ଭାରତୀୟ ବେଆଇନ ଭାବେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହ ପ୍ରଥମ ସାକ୍ଷାତରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର।
We have a position on mobility which is a principal position, applies to all countries. As a government, we obviously are very much supportive of legal mobility because we do believe in a global workplace. We want Indian talent and Indian skills to have the maximum opportunity at a global level. So at the same time, we are also very firmly opposed to illegal mobility and illegal migration, because you also know that when something illegal happens, many other illegal activities get joined onto it. And it's not, you know, this is not desirable, it's certainly not reputationally good. So we have, with every country, and the US is no exception, we have always taken the view that if there are any of our citizens who are not here legally, if we are sure that they are our citizens, we have always been open to their legitimate return to India. So it's not a position unique to the United States.
ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଇମିଗ୍ରେସନ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ପ୍ରଥମେ ଦସ୍ତଖତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବିଦେଶୀଙ୍କ ବେଆଇନ ଅନୁପ୍ରବେଶକୁ ନେଇ ସେ କଠୋର ନିଷ୍ପତ୍ତି ନେଇଛନ୍ତି। ମେକ୍ସିକୋ ଏବଂ କାନାଡାକୁ ଲାଗି ରହିଥିବା ଆମେରିକାର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। Bureau report, News 18 Odia.
Prayagraj ମହାକୁମ୍ଭରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସ୍ଥାର ମହାକୁମ୍ଭରେ ଆଜି ପ୍ରଧାନମନ୍ତ୍ରୀ ମୋଦି ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଏହି ଅବସରରେ ସଙ୍ଗମ ସ୍ଥଳରେ କରାଯାଇଥିଲା ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷାରେ ସଙ୍ଗମ ସ୍ଥଳକୁ ବୋଟ୍ ଯୋଗେ ଯାଇଥିଲେ ପ୍ରଧାନମନ୍ତ୍ରୀ। ତାପରେ ଗଙ୍ଗା, ଯମୁନା, ସରସ୍ୱତୀର ପବିତ୍ର ସଙ୍ଗମ ସ୍ଥଳରେ ସନାତନ ହିନ୍ଦୁ ଆସ୍ଥାର ବୁଡ଼ ପକାଇଥିଲେ। ଏହି ଅବସରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଧାର୍ମିକ ରୀତି ସମ୍ପନ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୁଡ଼ ଦେଖିବାକୁ ହଜାର ହଜାର ଜନତାଙ୍କ ସଙ୍ଗମ ତଟରେ ଅପେକ୍ଷା କରି ରହିଥିଲେ। ଚାରିଆଡ଼େ ହର ହର ଗଙ୍ଗେ ହର ହର ମହାଦେବ ନାରାରେ କମ୍ପି ଉଠିଥିଲା। ପ୍ରୟାଗରାଜ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ୟୁପି ସିଏମ୍ଙ୍କ ସହ ଟିମ୍ ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସେଠାରୁ ସେ ଡିପିଏସ୍ ହେଲିପ୍ୟାଡ୍କୁ ଯାଇଥିଲେ। ଆଉ ହେଲିପ୍ୟାଡ୍ରୁ ଓହ୍ଲାଇ ସ୍ପେଶାଲ ଜେଟିରେ ପିଏମ୍ ସଙ୍ଗମ ସ୍ଥଳରେ ପହଞ୍ଚିଥିଲେ। ସେଠି ବୁଡ଼ ପକାଇବା ପରେ ପ୍ରଧାନମନ୍ତ୍ରୀ ଆଉ ତାପରେ ଦିଲ୍ଲୀ ଫେରି ଯାଇଛନ୍ତି। ମେଳାରେ କିଛି ସାଧୁସନ୍ଥଙ୍କ ସହିତ ଆଲୋଚନା କରିଥିଲେ। ଯୋଗୀ ସରକାର ଶ୍ରଦ୍ଧାଳୁଙ୍କ ପାଇଁ କରିଥିବା ଆୟୋଜନର ସମୀକ୍ଷା ବି କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଆଜି ସକାଳେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ସଙ୍ଗମ ସ୍ଥଳରେ ଏବଂ ସେଠାରେ ଗଙ୍ଗା ଆଳତୀ କରିଥିଲେ, ଗଙ୍ଗା ମାତାଙ୍କୁ ପୂଜା କରିଥିଲେ ଏବଂ ସଙ୍ଗମ ସ୍ଥଳରେ ବୁଡ଼ ପକାଇଥିଲେ। ପ୍ରଧାନମନ୍ତ୍ରୀ ଏହି ମହାକୁମ୍ଭ ମେଳାରେ ନିଜକୁ ମଧ୍ୟ ସାମିଲ କରିଛନ୍ତି, କାରଣ ସନାତନର ବୁଡ଼ ଏଇ ଯେଉଁ ଆସ୍ଥା ତାକୁ ହାତଛଡ଼ା କରିନାହାନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ। ଆଉ ମହାକୁମ୍ଭରେ ଆସ୍ଥାର ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଜେଟିରେ, ସ୍ପେଶାଲ ଜେଟିରେ ମଧ୍ୟ ତାଙ୍କୁ ସେ ଯାଇଥିଲେ ଏବଂ ସେଠାରେ ମହାକୁମ୍ଭର ଆସ୍ଥା ପ୍ରକାରର ବୁଡ଼ ପକାଇଛନ୍ତି, ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ମଧ୍ୟ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀଙ୍କର ଏହି ବୁଡ଼ ପକାଇବା ଯେଉଁ ଦୃଶ୍ୟକୁ ଦେଖିବାକୁ ଘାଟ ପାଖରେ ଲକ୍ଷାଧିକ ଭକ୍ତ ଅପେକ୍ଷା କରିଥିଲେ ଏବଂ ମା ଗଙ୍ଗାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଯାହା ରୀତିନୀତି ଅଛି, ମା ଗଙ୍ଗାଙ୍କୁ ଏହି ଅବସରରେ ଶାଢ଼ୀ ମଧ୍ୟ ପ୍ରଦାନ କରାଯାଇଥାଏ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ପରମ୍ପରା ଅନୁଯାୟୀ ଶାଢ଼ୀ ପ୍ରଦାନ କରିଛନ୍ତି ମା ଗଙ୍ଗାଙ୍କୁ। ଆଉ ବୋଟ୍ରେ ପ୍ରଧାନମନ୍ତ୍ରୀ ଯାଇଥିଲେ, ନୌକା ବିହାର ବି କରିଥିଲେ। ଚାରିଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ବୋଟ୍ରେ ପ୍ରଧାନମନ୍ତ୍ରୀ ଯାଇ ନୌକା ବିହାର କରିବାର ଦୃଶ୍ୟ, ମହାକୁମ୍ଭରେ ଯାଇ ଆସ୍ଥାର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ଜେଟିରେ ଯାଇ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସହିତ ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ଆସ୍ଥାର ବୁଡ଼ ପକାଇଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମର 18 କର୍ମଚାରୀଙ୍କ ବିରୋଧରେ ଆକ୍ସନ। ସେମାନେ ଅନ୍ୟତ୍ର ବଦଳି ହୋଇ ଚାଲିଯାଆନ୍ତୁ କିମ୍ବା ସ୍ୱେଚ୍ଛାକୃତ ଅବସର ନିଅନ୍ତୁ ବୋଲି କୁହାଯାଇଛି।
ଏ 18 କର୍ମଚାରୀ ଅଣ ହିନ୍ଦୁ ସମ୍ପ୍ରଦାୟର। ମନ୍ଦିର ବୋର୍ଡ ଟିଟିଡିର ନିଷ୍ପତ୍ତି କ୍ରମେ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି କର୍ମଚାରୀମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇ ସେମାନେ ଚାକିରି କରୁଛନ୍ତି। ତେଣୁ ଚାହିଁଲେ ସେମାନେ ଅନ୍ୟ ସରକାରୀ ଅଫିସକୁ ଯାଇପାରିବେ କିମ୍ବା ସରକାରୀ ପ୍ରକ୍ରିୟା ଅନୁଯାୟୀ ସ୍ୱେଚ୍ଛାକୃତ ଅବସର ନେବାକୁ କୁହାଯାଇଛି। ଟିଟିଡିର କହିବା କଥା, ଆଧ୍ୟାତ୍ମିକତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏ କର୍ମଚାରୀ ହିନ୍ଦୁ ସମ୍ପ୍ରଦାୟର ହୋଇନାହାନ୍ତି ଆଉ ମନ୍ଦିରର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ଯାହା ଆଦୌ ହେବା କଥା ନୁହେଁ ବୋଲି ଟିଟିଡି କହିଛି। ଯଦି ସେମାନେ ଅନ୍ୟତ୍ର ବଦଳି କିମ୍ବା ସ୍ୱେଚ୍ଛାକୃତ ଅବସର ନ ନିଅନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ବାହାର କରିଦିଆଯିବ ବୋଲି ଟିଟିଡି କହିଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଙ୍କୁ ବିବାହ କରିବା ଭିଡିଓ ଭାଇରାଲ ହେବା ପରେ ଇସ୍ତଫା ଦେବାକୁ ଇଚ୍ଛା ପ୍ରକଟ କଲେ ପ୍ରଫେସର ପାୟଲ ବାନାର୍ଜୀ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ମୌଲାନା ଅବଦୁଲ କଲାମ ବୈଷୟିକ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗ ପ୍ରଫେସର ପାୟଲ ବାନାର୍ଜୀଙ୍କ ଏ ଭିଡିଓ ଗତ ଜାନୁଆରୀ 28ରେ ଭାଇରାଲ ହୋଇଥିଲା। ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପରିସରରେ ବାହାଘର ହୋଇଥିଲା, ଯେଉଁଠି ନିଜ ବିଭାଗର ଜଣେ ପ୍ରଥମ ବର୍ଷର ଛାତ୍ରଙ୍କୁ ବିବାହ କରିଥିଲେ ପାୟଲ ବାନାର୍ଜୀ। ପ୍ରଫେସର ପାୟଲଙ୍କ କହିବା କଥା, ଏହା ସତସତିକା ବାହାଘର ନଥିଲା। ବେଙ୍ଗଲୀ ହିନ୍ଦୁ ବିବାହ କେମିତି ହୁଏ ତାହା ଜାଣିବାକୁ ଏହା ଏକ ଏକାଡେମିକ୍ ଏକ୍ସରସାଇଜ ଥିଲା। ପିଲାଙ୍କ ସମ୍ମତି କ୍ରମେ ଏହା କରାଯାଇଥିଲା, କିନ୍ତୁ ତାଙ୍କର କେହି ଜଣେ ସହଯୋଗୀ ପ୍ରତିହିଂସା ପରାୟଣ ହୋଇ ଭିଡିଓକୁ ଭାଇରାଲ କରିଛନ୍ତି। ତାଙ୍କ ବୃତ୍ତିଗତ ଓ ସାମାଜିକ ଜୀବନକୁ ଟାର୍ଗେଟ କରିବାକୁ ସମ୍ପୃକ୍ତ ସହଯୋଗୀ ଏମିତି କରିଥିବା ପ୍ରଫେସର ପାୟଲ କହିଛନ୍ତି। ଜାନୁଆରୀ 28ରେ ଭିଡିଓ ଭାଇରାଲ ହେବା ପରେ 29ରୁ ବାଧ୍ୟତାମୂଳକ ଛୁଟିରେ ପ୍ରଫେସର ପାୟଲ ବାନାର୍ଜୀଙ୍କୁ ପଠାଇ ଦିଆଯାଇଥିଲା। ଘଟଣାର ତଦନ୍ତ ପାଇଁ ବିଶ୍ୱବିଦ୍ୟାଳୟର 5 ଜଣ ମହିଳା ପ୍ରଫେସରଙ୍କୁ ନେଇ ତଦନ୍ତ କମିଟି ଗଠନ ହୋଇଥିଲା। ଫେବୃଆରୀ 1ରେ ପ୍ରଫେସର ବାନାର୍ଜୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟକୁ ଇସ୍ତଫା ପତ୍ର ଦେଇଛନ୍ତି, ଯାହା ଏବେ ବିଚାରାଧୀନ ଅଛି। ବାରହା ଖାଇବାକୁ ମନ କରିଥିଲା ବାଘୁଣୀ, କିନ୍ତୁ ନିୟତି ଲେଖିଲା ଭିନ୍ନ କିଛି। ବାରହାକୁ ଶିକାର କରି ଖାଇବ ବୋଲି ବାଘୁଣୀ ପ୍ରବଳ ପରିଶ୍ରମ କଲା। ବାରହା ବି ତା ଜୀବନ ବଞ୍ଚାଇବାକୁ କିଛି କମ ପରିଶ୍ରମ କରିନି। ହେଲେ ଉଭୟ ଖାଦ୍ୟ ଓ ଖାଦକର ହେଲା ସମାନ ଦଶା।
வேட்டையாட முயன்ற புலியிடமிருந்து தப்பிக்கும் போது தவறுதலாக காட்டுப்பன்றி கிணற்றில் விழுந்தது.
ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଖାଦ୍ୟ ଓ ଖାଦକ ଗୋଟିଏ ଜାଗାରେ।
காட்டுப்பன்றியை தொடர்ந்து சென்ற புலியும் கிணற்றில் விழுந்தது.
ବାଘୁଣୀ ମୁହଁ ପାଖରେ ବାରହା, ଦେହକୁ ଦେହ ଲାଗୁଛି, କିନ୍ତୁ ବାରହାକୁ ମାରି ତା ମାଉଁସ ଟିକେ ଖାଇପାରୁନି ବାଘୁଣୀ।
இதனை அறிந்து வந்த வனத்துறையினர் கட்டில் மற்றும் இரும்பு கூண்டுகளின் உதவியுடன் 4 மணி நேர போராட்டத்திற்கு பின்னர் 2 விலங்குகளையும் மீட்டனர்.
ମଧ୍ୟପ୍ରଦେଶ ସେୱନି ଜିଲ୍ଲାରେ ପେଞ୍ଚ ଜାତୀୟ ଉଦ୍ୟାନରେ ଚିକୁରାଇ ବନଖଣ୍ଡର ପିପାରିଆ ହାର୍ଦୁଲି ଗାଁର ଏକ କୂଅରେ ଖସି ପଡ଼ିଛନ୍ତି ବାଘୁଣୀ ଆଉ ବାରହା।
கிணற்றிலிருந்து மீட்கப்பட்ட புலியையும் பன்றியையும் வனத்துறையினர் பாதுகாப்பான வனப்பகுதி.
ବାରହାକୁ ଦେଖିବା ମାତ୍ରେ ଶିକାର ପାଇଁ ତଡ଼ିଥିଲା ବାଘୁଣୀ।
மத்திய பிரதேச மாநிலம் சியோனி அருகே கிணற்றில் விழுந்த புலியையும் காட்டுப்பன்றியையும் வனத்துறையினர் போராடி மீட்டனர்.
ସେପଟେ ଜୀବନ ବଞ୍ଚାଇବାକୁ ବାରହା ବି ପ୍ରବଳ ପରିଶ୍ରମ କଲା, କିନ୍ତୁ ଉଭୟ ପଡ଼ିଗଲେ କୂଅରେ।
பிபாரியா என்ற கிராமத்தில் வேட்டையாட முயன்ற புலியிடமிருந்து தப்பிக்கும் போது தவறுதலாக காட்டுப்பன்றி கிணற்றில் விழுந்தது.
ରାତି ତମାମ କୂଅରେ ପଡ଼ି ରହିଥିଲେ। ସକାଳୁ ଲୋକେ ଯେତେବେଳେ ପାଣି ପାଇଁ ଗଲେ, ବାଘ ଓ ବାରହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ।
காட்டுப்பன்றியை தொடர்ந்து சென்ற புலியும் கிணற்றில் விழுந்தது.
ବନ ବିଭାଗ ଖବର ପାଇ ବାରହା ବାଘକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା।
இதனை அறிந்து வந்த வனத்துறையினர் கட்டில் மற்றும் இரும்பு கூண்டுகளின் உதவியுடன் 4 மணி நேர போராட்டத்திற்கு பின்னர் 2 விலங்குகளையும் மீட்டனர்.
60 ଜଣ କର୍ମଚାରୀ ଲାଗିଥିଲେ। ପ୍ରଥମେ କୂଅରେ ଗୋଟେ ଖଟ ପକାଇଲେ। ବାଘ ଖଟ ଉପରକୁ ଆସିବା ପରେ ତା ପାଖକୁ ଜନ୍ତା ପଠାଯାଇଥିଲା।
கிணற்றிலிருந்து மீட்கப்பட்ட புலியையும் பன்றியையும் வனத்துறையினர் பாதுகாப்பான வனப்பகுதி.